ପୁରୁଣାପଡ଼ା ୱାର୍ଡ ନମ୍ବର 15ରେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ରେସିଡେନ୍ସ ପାଖରେ ଲଗାଣ ବର୍ଷା ଯୋଗୁଁ ଆଖପାଖରେ ଘର ଓ ସରକାରୀ ବାସଭବନ ମାନଙ୍କରେ ପାଣି ପଶିଥିବା ଖବର ପାଇ 15 ନମ୍ବର ୱାର୍ଡ କାଉନସିଲର ଶ୍ରୀମତୀ ମାନସୀ ଜେନାଙ୍କ ସ୍ୱାମୀ ମାନସ ଜେନା ଉକ୍ତ ସ୍ଥାନ ଯାଇ ନାଳ ନର୍ଦ୍ଦମା ସଫା କରିବା ଦୃଶ୍ୟ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଓ ପୌରପାଳିକା ଅଧ୍ୟକ୍ଷାଙ୍କୁ ଏ ବିଷୟରେ ଅବଗତ କରାଇ ଉକ୍ତ ସମସ୍ୟାର ସମାଧାନ କରାଇଥିଲେ। Bureau report, AKN news.